ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାସା। ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ନେତାମାନେ ଏବେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ଧାମନଗର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଗାମୀ ନିର୍ବାଚନରେ ଜିତାପଟ ହାସଲ କରିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜିଏସଟି ଅଫିସରେ ଭିଜିଲାନ୍ସ ରେଡ୍। ପୁରୀ ଜିଏସଟି ଅଫିସରେ ଜଣେ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେଉଥିବା ଅଧିକାରୀ ଜଣକ ହେଲେ ପୁରୀ ସିଟି ଜିଏସଟି ଅଫିସ ଏନଫୋର୍ସମେଣ୍ଟ ୟୁନିଟ୍ର ମାନସ ରଞ୍ଜନ ବେହେରା। ଗାଡ଼ି ରିଲିଜ୍ କରିବା ପାଇଁ ଏନଫୋର୍ସମେଣ୍ଟ ଅଧିକାରୀ ମାନସ ଉପେନ୍ଦ୍ର ପଣ୍ଡାଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମାନସ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଏଥିସହ ମାନସଙ୍କ କାର୍ଯ୍ୟାଳୟରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଟିମ୍। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଜେପି ନେତା ପ୍ରଶାନ୍ତ ଜଗଦେବ। ତେବେ ଜଗନ୍ନାଥ ଦର୍ଶନ ପରେ ସେ ବିସ୍ଫୋରକ ବୟାନ ଦେଇଛନ୍ତି। ପ୍ରଶାନ୍ତ କହିଛନ୍ତି, ବିଜେପିକୁ ଲୋକସଭା ଆସନରେ ଜିତାଇବା ପାଇଁ ବିଜେଡି ଡିଲ୍ କରିଛି। ଅନେକ ସ୍ଥାନରେ ବିଜେଡି ବିଜେପି ବିପକ୍ଷରେ ଦୁର୍ବଳ ପ୍ରାର୍ଥୀ ଦେଇଛି, ଯାହାର ଉଦାହରଣ ସମ୍ବଲପୁର ଲୋକସଭା ଆସନ। ବିଜେଡି ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ତାଙ୍କୁ ପ୍ରାର୍ଥୀ କରି ବଳି ପକାଇଛି। ନହେଲେ ଆଜିକାଲି ବିଜେଡି ବିଜେପିର ବିଲୟ ହେବା ନିଶ୍ଚିନ୍ତ ବୋଲି ବିଜେପି ନେତା ପ୍ରଶାନ୍ତ ଜଗଦେବ କହିଛନ୍ତି। 52 ବଜାର 53 ଗଳିର ସହର ହେଉଛି କଟକ ସହର। ଏଠି ଏବେ ଯାନବାହନ ସଂଖ୍ୟା ଦିନକୁ ଦିନେ ବଢ଼ିବାରେ ଲାଗିଛି। ରୋଡ ରୋମିଓଙ୍କ ଗାଡ଼ି ଜୋର ଚଳାଇବା ବି ବଢ଼ିଯାଇଛି। ତେଣୁ ଗଳିକନ୍ଦିରେ ଦୁର୍ଘଟଣା ମଧ୍ୟ ବଢ଼ିଛି। ଏହାକୁ ନଜରରେ ରଖି ରେକି ମିଶନ ପ୍ରତିଷ୍ଠା କରିଛି ଦୁଇ ଗୋଟି ଗ୍ଲାସ୍ ଆଇନା। ଲକ୍ଷ୍ୟ ରଖିଛି କଟକ ଭୁବନେଶ୍ୱରରେ ବିଭିନ୍ନ ଦୁର୍ଘଟଣା ଘଟୁଥିବା ସ୍ଥାନରେ ଗ୍ଲାସ୍ ଆଇନା ପ୍ରତିଷ୍ଠା କରିବା। ରେକି ମିଶନର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କଟକ ବାସିନ୍ଦା। ବିଜେଡି ଓ ବିଜେପି ମେଣ୍ଟ ପ୍ରସ୍ତାବର ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ କୃଷ୍ଣପ୍ରସାଦରେ ରାଜନୀତି ପାଣିପାଗ ସରଗରମ ହୋଇଛି। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଗତକାଲି ଉମାଙ୍କ ପ୍ରଥମ ସ୍ୱାଗତ ଶୋଭାଯାତ୍ରା ହୋଇଛି। ଏକ ବିରାଟ ବାଇକ୍ ରାଲିରେ ରାମଲେଖା ପଞ୍ଚାୟତର ପାଇକରାପୁର ନିକଟରୁ ଦଳୀୟ କର୍ମୀଙ୍କ ଗହଣରେ ବାହାରିଥିଲେ ଉମା। ଚାରିଛକଠାରେ ପହଞ୍ଚିବା ପରେ ଶ୍ରୀ କମଳେଶ୍ୱର ଦେବଙ୍କ ଦର୍ଶନ କରି କୃପାଭିକ୍ଷା କରିଥିଲେ। ଉମାଙ୍କ ଆଗମନକୁ ନେଇ କୃଷ୍ଣପ୍ରସାଦ ବିଜେଡିରେ ନୂଆ ଉନ୍ମାଦନା ଦେଖିବାକୁ ମିଳିଥିଲା। ତେବେ ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।